ଅନନ୍ୟା ଫାଉଣ୍ଡେସନ ତରଫରୁ ଜଳ ସଂରକ୍ଷଣ ଉପରେ ସଚେତନ ସଭା। ଅନନ୍ୟା ଫାଉଣ୍ଡେସନ ତରଫରୁ ଆଜି ନୟାଗଡ଼ ସ୍ଥିତ ସେମିଓଟିକ୍ ଶିକ୍ଷାନୁଷ୍ଠାନଠାରେ ଜଳ ସଂରକ୍ଷଣ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଓ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଆରଡିଏ କାର୍ଯ୍ୟାଳୟର ଏଫ୍ଏସ୍ଏସ୍ଏମ୍ର ଅଧିକାରୀ ଡିମ୍ପଲ ବେହେରା ଓ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଗୋକଲ ବିହାରୀ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅନନ୍ୟା ଫାଉଣ୍ଡେସନର ପ୍ରତିଷ୍ଠାତା ଆଶୁତୋଷ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ। ପରେ ଡିମ୍ପଲ ବେହେରା ଭୂତଳ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଉପାୟ ଉପରେ ଆଲୋକପାତ କରିଥିଲେ। ପରେ ଗୋଲି ସାର୍ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ ଦିଗରେ ଯୁବକଙ୍କୁ ମାର୍ମିକ ବାଣୀ ପ୍ରଦାନ କରିଥିଲେ। ପରେ ମୁଖ୍ୟ ଅତିଥି ରଜତ ପଟ୍ଟନାୟକ ଆଗାମୀ ପିଢ଼ି ଆସନ୍ନ ଜଳ ସଙ୍କଟକୁ ପରେ ମୁକ୍ତି ପାଇବ, ସେ ଉପରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ସଚେତନ ସଭା ପରେ ଉପସ୍ଥିତ ଥିବା ଯୁବକ ଯୁବତୀଙ୍କ ମଧ୍ୟରେ ଜଳ ସଂରକ୍ଷଣ ଦିଗରେ ଆଜିର ଯୁବପିଢ଼ି ଶୀର୍ଷକ ଏକ ବକ୍ତୃତା ପ୍ରତିଯୋଗିତାରେ ଯଥାକ୍ରମେ ପ୍ରୀତିପର୍ବ ମହାପାତ୍ର, ଶୁଭଶ୍ରୀ ମିଶ୍ର, ଶୁଭଶ୍ରୀ ବେହେରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଧିକାର କରି ଉପସ୍ଥିତ ଅତିଥିଙ୍କଠାରୁ ପ୍ରତିଭା ପ୍ରମାଣପତ୍ର ଗ୍ରହଣ କରିଥିଲେ। ଶେଷରେ ଅନନ୍ୟା ଫାଉଣ୍ଡେସନର ଉପାଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। ନିଜ ରୋଜଗାରରେ ଚଲାଉଛନ୍ତି ପାଠାଗାର। ଜଗତସିଂହପୁର ବ୍ଲକ ଅଧୀନ କାଦୁଆପଡ଼ା ପଞ୍ଚାୟତର ଖରଡ଼ ଗ୍ରାମର ଅଶୋକ କୁମାର ମୁଦୁଲି ପତିତ ପାବନ ନାମକ ଏକ ପାଠାଗାର ପ୍ରତିଷ୍ଠା କରିଛନ୍ତି। ଅଶୋକ ମୁଦୁଲି ହେଉଛନ୍ତି ଏକାଧାରରେ ଜଣେ ଶିକ୍ଷକ, ସ୍ତମ୍ଭକାର ଓ ସୁନାମଧନ୍ୟ ନାଟ୍ୟକାର ଭାବେ ପରିଚିତ। ଗ୍ରାମ ଶିକ୍ଷା, ସଂସ୍କୃତି ଓ ସାମାଜିକ ଉନ୍ନତିର ଉତ୍ସ ଭାବେ ଏହି ପାଠାଗାର ଗଢ଼ି ଉଠିଥିଲା। ସରକାରଙ୍କର ବିନା ସାହାଯ୍ୟ ସହଯୋଗରେ ଅଶୋକ ମୁଦୁଲି ନିଜ ରୋଜଗାରକୁ ସ୍ୱଳ୍ପ ଅର୍ଥ ବଞ୍ଚିତ କରି ଏହି ପାଠାଗାର ଚଲାଉଛନ୍ତି। ଏହି ପାଠାଗାର ବହୁ ପିଲା ବିଭିନ୍ନ ବହିପତ୍ର ପଢ଼ିବା ସହିତ ନିଜର ସୁଜ୍ଞାନର ଉଚିତ କାର୍ଯ୍ୟକାରୀ କରିପାରୁଛନ୍ତି। ଏହି ପାଠାଗାରକୁ ସରକାର ସହାୟତା ମିଳିଲେ ଜିଲ୍ଲାରେ ଆହୁରି ନାଁ କରିବା ସହିତ ଅଧିକ ଯୁବପିଢ଼ି ଆଗ୍ରହ ହେବେ ବୋଲି ପ୍ରତିଷ୍ଠାତା ଅଶୋକ ମୁଦୁଲି କହିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଆଇନ ବିଭାଗ ସେମିନାର। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଆଇନ ବିଭାଗ ଓ The Institute of Company Secretary of India Bhubaneswar ଶାଖାର ମିଳିତ ଆନୁକୂଲ୍ୟରେ ଏକ ସେମିନାର ଆୟୋଜନ ହୋଇଯାଇଛି। ଏହି ସେମିନାରରେ ଅତିଥି ଭାବେ The Institute of Company Secretary of India Bhubaneswar ଅଧ୍ୟକ୍ଷ ରାଜେନ୍ଦ୍ର କୁମାର କର, ସଚିବ ଏ କେ ମାଝୀ, ଉପାଧ୍ୟକ୍ଷା ଜ୍ୟୋତିର୍ମୟ ମିଶ୍ର, ସ୍ନାତକୋତ୍ତର ଆଇନ ବିଭାଗ ମୁଖ୍ୟ ଡକ୍ଟର ମନୋଜ କୁମାର ସାଡୁଆଳ, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜ୍ଞାନେନ୍ଦ୍ର କୁମାର ସାହୁ, ଅଧ୍ୟାପିକା ଡକ୍ଟର ଝରାଶ୍ରୀ ପାଇକରାୟ ମଞ୍ଚାସୀନ ହୋଇଥିଲେ। ସ୍ନାତକୋତ୍ତର ଆଇନ ବିଭାଗ ସେମିନାର କକ୍ଷରେ ଆୟୋଜିତ ଏହି ସେମିନାର ଆରମ୍ଭରେ ବିଭାଗର ମୁଖ୍ୟ ଆସୋସିଏସନ ଡକ୍ଟର ମନୋଜ କୁମାର ସାଡୁଆଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ କମ୍ପାନିଜ୍ ଆକ୍ଟ 2013, କମ୍ପାନୀ ସେକ୍ରେଟାରୀର ଭବିଷ୍ୟତ ଓ ତାହାର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ଅନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜ୍ଞାନେନ୍ଦ୍ର କୁମାର ସାହୁ ସାବଲୀଳ ଭାବେ ନିଜସ୍ୱ ଢଙ୍ଗରେ କମ୍ପାନିଜ୍ ଆକ୍ଟ 2013କୁ ବୁଝାଇଥିଲେ। The Institute of Company Secretary of ଇଣ୍ଡିଆର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ମିଶ୍ର ଅଭିଭାଷଣ ଦେବା ସହିତ କମ୍ପାନିଜ୍ ଆକ୍ଟ 2013ର ଆବଶ୍ୟକତା ତଥା ଜଣେ କମ୍ପାନୀ ସେକ୍ରେଟାରୀ ଭାବେ ଆଇନ ଛାତ୍ରଛାତ୍ରୀମାନେ କେଉଁଭଳି ଭାବେ ନିଜର ଛାତ୍ର ସମୟରୁ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ଆର୍ କେ କର ଆଇନ ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରେରଣାଦାୟୀ ବକ୍ତବ୍ୟ ମାଧ୍ୟମରେ କିଭଳି ନିଜର ଭବିଷ୍ୟତକୁ ଗଢ଼ିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ସେମିନାର ଅନ୍ୟତମ ଆକର୍ଷଣ ଶ୍ରୀଯୁକ୍ତ ଏ କେ ମାଝୀ ତାଙ୍କୁ ବିସ୍ତୃତ ବିବରଣୀ ମାଧ୍ୟମରେ The Institute of Company Secretary of ଇଣ୍ଡିଆର ଦାୟିତ୍ୱ ଓ ଆବଶ୍ୟକତା ଏବଂ ଏହା କିଭଳି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତର କ୍ୟାରିୟର ଗଢ଼ିବାରେ ସାହାଯ୍ୟ କରିଥାଏ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଏହି ସେମିନାରରେ ଆଇନ ଗବେଷକ ଗିରୀଶ ରଞ୍ଜନ ସାହୁ, ସ୍ୱପ୍ନା ବିଜୟିନୀ, ବିଭୁ ପ୍ରସାଦ ମହାପାତ୍ର ଓ ୟୁନିଭର୍ସିଟି ଲ କଲେଜ ଛାତ୍ରଛାତ୍ରୀ ତଥା ବିଭିନ୍ନ ଆଇନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭାଗର ଅଧ୍ୟାପିକା ଡକ୍ଟର ଝରାଶ୍ରୀ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ଐଶ୍ୱର୍ଯ୍ୟା ମହାପାତ୍ର ଓ ଛାତ୍ର ଦେବାଶିଷ ଦାସ, ରୋହିତ ଶର୍ମା ସେମିନାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।